ମତେ ଡର ମାନୁଛି।
ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ କେହି ଚା ପିଇବେନି, ଚା ପିଇଲେ ଦାନ୍ତ ଖସି ପଡୁଛି।
କିଏ ଗୋଟେ ଆସିଲା କି ନାହିଁ, ତାର ଆମ୍ବ ବିଛେଇଲାଣି। ଯେମିତି ଖାଉଛି ବିକଳ ହେଇକି, ଭାରି ଦୟା ଲାଗୁଛି ମତେ।
Hello friends, welcome back to my channel Mamuni Lifestyle. ତ ଆପଣମାନେ ସମସ୍ତେ ବୋଧହୁଏ ମ୍ୟୁଜିକ୍ ଭିଡ଼ିଓଟି ଦେଖିସାରିଥିବେ ମୁଁ ଭାବୁଛି। ଯେଉଁମାନେ ବି ଦେଖିନାହାନ୍ତି, ତ ଭିଡ଼ିଓଟି ଏବେ ଯାଇକି ଆପଣମାନେ ପ୍ରାପ୍ତି କ୍ରିଏସନ୍ରେ ଦେଖିପାରିବେ। କାଲିଠାରୁ ଅପଲୋଡ଼ ହେଇସାରିଛି। ମୁଁ ଗୋଟେ ଗରିବ ପ୍ରେମିକ। ପର୍ସନାଲି ଗୀତଟି ମୋତେ ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ବି ଭଲ ଲାଗେ ତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଇଏ ଗୋଟେ ମାମୁଁ ଘର ବୁଲିବାକୁ ଆସିଛି। ଦେଖାଯାଉଛି କୋଉ ଜାପାନୀ କୁକୁଡ଼ା। ହଉ ବାଏ, ତମେ ପଳେଇବ ଏଇନା।
ପୁରା ଅବସ୍ଥା ଖରାପ ହେଇଗଲାଣି।
ବସ୍ କିନ୍ତୁ ଜାମ୍ ନଥିଲା, ବସ୍ କିନ୍ତୁ ଜାମ୍ ନଥିଲା।
ହଁ, ପୁରା ଫାଙ୍କା ବସ୍ଟା। ମାନେ ଏଇଥର, ମାନେ ଯେତେ ଥର ମୁଁ ବସ୍ରେ ଯାଇଛି, ଏଇଟା ଫାର୍ଷ୍ଟ ଟାଇମ୍ ପୁରା ବସ୍ଟା ଫାଙ୍କା ଥିଲା। ମାନେ ଆମେ ଯେତିକି ଥିଲେ ସେତିକି ହିଁ ଥିଲା, ପୁରା ବସ୍ ଫାଙ୍କା।
ସିଟ୍ ବି ବହୁତ ଫାଙ୍କା ଥିଲା।
ସବୁ ସିଟ୍ ଫାଙ୍କା ଥିଲା।
ହଉ ବାଏ, ତମେ ନା ପଳେଇବ, ଯାଅ, ଆମେ ଯିମୁ ତମ ପଛେ ପଛେ ଆଉ।
ଆମ ପଛେ ପଛେ କାହିଁକି?
ତମେ ଯାଅ, ଆଗରେ ପଳାଅ, ଆମେ ପଛରେ ଯିମୁ ଆଉ।
ହଁ, ଫାଇନାଲି ମୁଁ ଏବେ ପହଞ୍ଚିଗଲି ମାମୁଁ ଘରେ। ମୁଁ ଆସୁ ଆସୁ ଆଗେ ଆମ୍ବ ଗଛକୁ ନଜର ପକାଇ ସାରିଲିଣି। ଆମ୍ବ ପୁରା ହେଇଛି। ମୁଁ କେବଳ ଏଇ ଆମ୍ବ ଖାଇବା ପାଇଁ କେବଳ ଆସିଛି। ଏଠି ଗୋଟେ ଗଛ, ପୁଣି ଏଠି ଗୋଟେ ଗଛ, ସବୁ ଗଛରେ ପୁରା ଆମ୍ବ ପୁରା ପ୍ରବଳ। ଆମର ଆମ୍ବ ଗଛ ନାହିଁ, ସେଥିପାଇଁ ମୁଁ ଆମ୍ବ ଖାଇବା ପାଇଁ କେବଳ ଆସିଛି। ଆଈ ତାର ଏଠି ପୁରା ରେଡ଼ି ହେଇକି ବସିଛି। ଆଈ, ତୋ ଝିଅ ଫୋନ୍ କରିଥିଲା ନା?
ହଁ।
କହିଥିଲା ନା ଆସିତେ?
ହୁଁ।
ଆଁ?
ହୁଁ।
କହିଛି, ସବୁ କହିଛି ତୋତେ। ସବୁ ଆମ୍ବ ରଖିଛୁ ନା ନାହିଁ ମୋର?
ଆମ୍ବଟା ଅଛି ବା, ନେଇକି ଯିବୁ ଆଉ କ'ଣ।
ନେଇଯିମି?
ହୁଁ।
ହଉ।
ଖାଇବୁ, ନବୁ, ସବୁ କରିବୁ।
ଖାଇବି, ନେମି।
ଇଏ ଗୋଟେ ଆସିଲା କି ନାହିଁ, ତାର ଆମ୍ବ ବିଛେଇଲାଣି।
ବିଛେଇ ପାରିବି ଲୋ?
ଏଟା ତ ଟେକି ପାରୁନି, ବିଛେଇବ କେମିତି? ଇଏ ସେ ଗଛ ଆଙ୍କୁଡ଼ିଆ ଗଛକୁ ଟାଣି ନେଇଯିବ ୟାକୁ। ଯାଉନୁ ଖୁଣ୍ଟିବୁ, ଏଠି ଠିଆ ହେଇଛୁ କାହିଁକି?
ପବନ ଦଉଛି ବା, ପବନ ପଡ଼ିବ, ଇଏ କଣ ବିଛେଇବ? ପାଚିନି ବା।
କଞ୍ଚା ଅଛି, ଥାଉ ଥାଉ, ଦେଖୁନୁ କଞ୍ଚା ଅଛି।
ଥାଉ, ଏ ଗୋଟେ ପାଇଁ ଏତେ ପରିଶ୍ରମ।
ମାନେ ଆମ୍ବଟା ହେଇଛି, କିନ୍ତୁ ମାନେ କଣ କହିଲୁ, ପାଚିନି।
ପାଚିନି ବା।
ପାଚିନି, ପାଚିନି, ସେ ଆପେ ଖସିବନି ନା।
ରଖିଲୁ ନା ପାଚିଲା?
ଇଏ ଏମିତି ଗୋଟେ ଭୁଣ୍ଡା ଆଙ୍କୁଡ଼ି ନେଇକି ଯାଉଛି ବିଛେଇତେ।
ମୁଁ ରଖିଛି ଘରେ।
ସେ ଆଙ୍କୁଡ଼ିଟା 4 କୁଇଣ୍ଟାଲ ଟାଣି ନବ ଉପରକୁ। ଏଇଠି ଦେଖ ଆମ୍ବ ସବୁ।
ମାନେ ଏଇଠି ସବୁଆଡ଼େ ଖାଲି ଆମ୍ବ।
ଇଏ ତ ଆମ୍ବ ନୁହେଁ, ରସଗୋଲା।
ସେଥିପାଇଁ ମୁଁ ଆସୁ ଆସୁ ସବୁ ଖୋଜି ସାରିଲିଣି।
ଦୟାକରି ଯାହାର ଆମ୍ବ ଗଛ ଅଛି, ୟାକୁ ଟିକେ ଡାକି ନେବେ ତମ ଘରକୁ।
ସତରେ।
ଦୟା କରିକି ଟିକେ ଛାତ ଉପରକୁ ଚାଲିଗଲେ ଆମ୍ବଟା ଉଠିଯିବ ଆମ ଛାତ ଉପରକୁ।
ଏଇଠି ତାହେଲେ, ଏଇଠି ଦେଖିଦେବେ।
ମୋ ଆଈ କହୁଛି ଏଠି ଠିକ ଠାକ ଆମ୍ବ ଗୁଡ଼ା ଦେଖାହଉନି, ଛାତ ଉପରକୁ ଯାଇକି ତୁ ଆମ୍ବ ଗଛଟା ଆଣେ।
ଆଇ, କଣ କହିଲୁ?
ଛାତ ଉପରକୁ ଗଲେ ଆମ୍ବ ଗୁଡ଼ା ସବୁ ଦେଖାଯିବ।
ସେଥିପାଇଁ ତମର ବକ୍ତବ୍ୟ।
ମୋ ଆଈର ଟିକେ ଦେଖି ଦାନ୍ତ ଗୁଡ଼ା ସବୁ ଭାଙ୍ଗିଗଲାଣି।
ଦାନ୍ତ ଗୁଡ଼ା ମୋର ଖସି ପଡୁଛି, ମୁଁ କଣ କରିବି?
ଆଈ, ତୋ ଦାନ୍ତ ଗୁଡ଼ା
ତମ ଦାନ୍ତ ଖସି ପଡିବାର ରହସ୍ୟ କଣ?
ମୋର ସବୁ ପୋକ ଖାଇବ।
ଖୁସି।
ରହସ୍ୟ କଣ କୁହ?
ପୋକ ଖାଇଯାଉଛନ୍ତି ସବୁ, ମୋର ଖସି ପଡୁଛି, ମୁଁ କଣ
ଲଗେଇଦବା ଦାନ୍ତ। ପୁଅ ବାହା ହେଇନାହାନ୍ତି, ଦାନ୍ତ ଆଜିଠୁ ତମର କଣ ଖସି ପଡୁଛି? ଲଗେଇଦବା ଦାନ୍ତ। ହଉ, ୟାକୁ ଦେଖନ୍ତୁ।
ଶୁଣୁ, ତୋ ଦାନ୍ତଟା ମାନେ ଭାଙ୍ଗିଲା ଯୋଉ, କେମିତି ଭାଙ୍ଗିଲା ସବୁ ଦାନ୍ତ?
ମୋର ଖସି ପଡୁଛି ସବୁ ଆଉ।
ଦାନ୍ତଟା ଖସି ପଡୁଛି ନା?
ଆଉ।
ଦାନ୍ତଟା କାହିଁ ଖସି ପଡିବ?
ଦାନ୍ତଟା ଚା ଖାଉଁ ଖାଉଁ ପଡିଯାଉଛି, ଆଉ ସବୁ ତ ଖସି ପଡୁଛି, ମୁଁ କଣ କରିବି?
ତାହେଲେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ କେହି ଚା ପିଇବେନି, ଚା ପିଇଲେ ଦାନ୍ତ ଖସି ପଡୁଛି। ଆଉ କଣ କହ, ତୁ ଭଲ ଅଛୁ ତ? ଭଲ ଅଛୁ ତ?
ହଁ।
ତୁ ଲାଜ କରି କଥା ହଉନୁ, ବୋଧେ ଦାନ୍ତ ଦେଖାଯିବନି। ହାଁ, କାହିଁ ଲାଜ କରୁଛୁ ତୁ? କଣ ଆଉଥରେ ବାହାଘର ହବ କି?
ଦାନ୍ତ ଗୁଡ଼ା ଦେଖାଯିବ, ମୁଁ ଆଉ କଣ କରିବି?
ଦାନ୍ତ ଦେଖାଯିବ ବୋଲି କଥା। ଆସୁ ଆସୁ କଣ କରୁଛି କୁନୁକୁ ପଚାରିବା ଟିକେ। କୁନୁ, କଣ ଖବର କହ?
ଫାଇନ୍।
ଫାଇନ୍। ଖାଇଛୁ କଣ?
ଦାନ୍ତ ଆହୁରି ନଥିଲେ ଭଲ, ପାକୁଆ ପାଟି।
ସୁନୁ ପାମ୍ପୁଡ଼ି।
ସୁନୁ ପାମ୍ପୁଡ଼ି।
କେଡ଼େ କେଡ଼େ ଆଖି କାଢିଲାଣି।
କେଡ଼େ କେଡ଼େ
ଏଇଟା ଭଗବାନଙ୍କର ଦାନ।
ଇଏ ଖାଲି ଏଡେ ଏଡେ ଆଖିଟା ମୁନା କାଢୁଛି। ମୋ ନାତୁଣୀ ଖାଲି ଆଖି କାଢି ପକଉଛି।
ଗାଇସ୍, ଆପଣମାନେ କହିବେ, ଭଗବାନ ମତେ ଯୋଉଟା ଦେଇଛନ୍ତି ମୁଁ କଣ ତାକୁ ଚେଞ୍ଜ କରିପାରିବି? ପାରିବିନି କଦାପି ନୁହେଁ। ଏଇଟା ବଡ, ଏଇଟା ତେଣୁକରି ଛୋଟ କରିଦେଲେ।
ସେ ତାର ଡୋଳା କାଢି ଦଉଛି, ମତେ ଡର ମାନୁଛି।
ଦେଖିଆ ଥରେ ଆଖିରେ ଆଖି ମିଶାନି।
ବେଜିତ କୁନୁ, ସବୁବେଳେ ତୋର ଏମିତି ବେଜିତ କାହିଁକି? କିଛି କୁହ।
କହିପାରିବିନି।
No word.
କିଛି ତ
ଭାଇ, ତା ଆଖି ଉପରେ କହ, ଏଇ ଆଖି କାହା ସହିତ ମିଶୁଛି? ମାନେ ଆମ ଘରେ ତ କାହାର ଏମିତି ବଡ ବଡ ଆଖି ନୁହେଁ, ଇଆର କାହିଁକି ଏମିତି ଆଖି ନୁହେଁ?
ତାର କାହିଁକି ହେଇଛି କେଜାଣି।
इतने तेजस्वी लोग हैं हमारे पास, कितने शानदार।
ସେ ତା ଆଗେ ଡୁଳା କାଢି ପକଉଛି, ଆଉ କଣ କରିବା? ତା କହୁଛି ଆଉ ତା ଆଖି ତ ସେଇଆ, ସେ କଣ କରିବ? ସେ ତ ଡୁଳା କାଢି ଦଉଛି, ମତେ ଡର ମାନୁଛି। ମୁଁ କଣ କହିବି ଆଉ?
ଇଏ ବେଜିତ ମୁଁ ଆଉ ସହିପାରିବିନି, ତେଣୁକରି ମୁଁ ଏ ମାମୁଁ ଘର ଛାଡିକି ଦୌଡ଼ି ଦୌଡ଼ି ଆର ମାମୁଁ ଘରକୁ ଯିବାକୁ ଚାହୁଁଛି।
ଆର ମାମୁଁ ଘରକୁ ଚାଲିଲା। ସେ ବଡ ମାମୁଁ ଘରକୁ ଚାଲିଲା ସେ।
ଦୟାକରି ମତେ ଟିକେ ରାସ୍ତା ଦେଖେଇ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଆମ୍ବ ଖାଉଛି ଆସି 3 ଘଣ୍ଟା ହେଲା। ଆମ୍ବ ବିଛେଇଲା ବିଛେଇଲା, ଖାଇଲା। ୟା ପରେ ଦେଖିବା କ'ଣ କରୁଛି। ଆଉ କେତେଟା ଆମ୍ବ? 1, 2, 3, 4, 5, 6 ଧରିଛି ଗୋଟେ, 7। ଖାଇସାରିଲୁ ନା ଆରମ୍ଭ?
କାହିଁ କହିଲେ?
ଇଏ ହେଇନି କିଛି।
ଖାଇଲା ବେଳେ ଏମିତି ତୁ କିଛି ଇଏ କରିବୁ।
ଦେଖ ଆଗକୁ କ'ଣ ହଉଛି, ଏବେ ଆରମ୍ଭ ମାତ୍ର।
କିଏ ନ ଖାଉଛି ମତେ ଗୋଟେ କଥା, କିଏ ନ ଖାଉଛି ମତେ କହନି।
ମୁଁ ଖାଉନି।
ତୁ ନ ଖାଇଲେ ତୁ ତ କିଏ ମନା କରିଛି କି ତୁ ଖାନା ବୋଲି?
ମତେ କେହି ମନା କରିନାହାନ୍ତି, କିନ୍ତୁ ମୁଁ ଖାଉନି। ୟା ଖାଇବା ଦେଖି ମୁଁ ଡରୁଛି।
ଆମ୍ବ ଆକ୍ଚୁଆଲି ଆମର ଆମ୍ବ ଗଛ ନାହିଁ, ଗୋଟେ ଗୋଟେ ଗଛ ନା ତିନିଟା ଗଛ ଆକ୍ଚୁଆଲି ଆମର ଲଗା ହେଇଥିଲା।
ହଁ, ଗଛ ବିଷୟରେ କହ କିଛି।
ଆମର ତିନିଟା ଗଛ ଲଗା ହେଇଥିଲା ଟୋଟାଲ। ତିନିଟା ଗଛରୁ ମୋ ଗଛଟାରେ ହେଇଛି ତଥାପି 20ଟା ଭଳିଆ ଆମ୍ବ। ଆଉ ୟା ଗଛଟାକୁ ମୂଷା ନେଇଗଲା। ଆଉ ପୁଅ ନା, ଟିଅଲ କତିରେ ଗୋଟେ ଗଛ ହେଇଛି ନା, ଆଉ ହେଲା ମୋ ଗଛଟାରେ ଆମ୍ବ ହେଇଛି। ଆଉ ୟା ଗଛଟାକୁ ମୂଷା ନେଇଗଲା। ଆଉ ପୁଅ ଗଛଟାରେ ତାର 12 ମାସି ଆମ୍ବ, ଗୋଟେ ଆମ୍ବ ତାର ହେଇଛି, ଆଉ ତିନିଟା ବଉଳ ହେଇଛି। ଭଲ।
ଏଇଠିକି ଆସୁନୁ ତୁ, ମୁଁ ତୋ ଭିଡ଼ିଓଟା ବି ଟିକେ ଆଣେ। ହଁ।
ତୁ ତ ଖାଇବୁନି, ତୁ ତ ମୁଁ ଜାଣିନି କି ତୁ ସେଇଥିପାଇଁ ଖାଇଲୁନି। ଖାଇବନି, ଏଇ ଟାଇମରେ ଆସିକି ଖାଲି ଭିଡ଼ିଓ କରିବୁ।
ମୁଁ ତ ଖାଇମିନି, ଦିନେ ଦିନେ ଖାଏ।
ମୋର ଯେତେ ବେଜିତ କଲେ ବି ସେ ଭିଡ଼ିଓଟା ମୁଁ ଏଡିଟ୍ କରିବି, ଏଇଟା ଭୁଲି ଯା।
ଯଥା ଶୀଘ୍ର ଏଡିଟିଂ କରିକି ପଠେଇକି ଦିଅନ୍ତୁ।
ନାଇଁ, ଗୋଟେ ଖାଇଦେ।
ମୁଁ ଖାଇବିନି, ତୁ ଖା। ଖାଇ ଟିକେ ମୋଟା ସୋଟା ହେଇଯା। ଏଠି ତ ବାଉଁଶ ଗଛ, ଏଠି ରହିନେ ଉଡ଼ି ଉଡ଼ା ଯିବୁ।
ଆମ୍ବ ଖାଇମି, ଆମ୍ବ ଖାଇସାରିଲା ପରେ ତାକୁ ଫୋନ କରିଛି, ତାଳ ନେଇକି ଆସିବ। ତାପରେ ତାଳକୁ ବି ଖାଇମି। I, ଆଜି ଚିକେନ ଆଣିବା କଣ
ମାମୁଁ, ଇଏ ତ ଯେମିତି ଖାଉଛି ବିକଳ ହେଇକି, ଭାରି ଦୟା ଲାଗୁଛି ମତେ।
शाबाश बेटा।
ମୁଁ ତ
କୁକୁଡ଼ା ଏଟାକୁ କଣ ଯାଆନ୍ତୁ।
ସେଇଠି କୁକୁଡ଼ା ଥାଆନ୍ତୁ ମୋର।
ଥାନ୍ତୁ।
ମତେ କାଳେ
ସେଟା କୁକୁଡ଼ା ଥାଆନ୍ତୁ, ତୋର କଣ ହେଲା? କୁକୁଡ଼ା ଏଠି, ସିଏ ବସିଛି ଏଠି।
ବାଘକୁ ମତେ କୁକୁଡ଼ାକୁ ତାଠାରୁ ବେଶୀ ଡର।
କୁକୁଡ଼ା ଏଠି, ସିଏ ଏଠି।
କିମ୍ବା ମଣିଷ ପାଖକୁ ଆସିବେ।
ହଁ।
ତୁ ଯୋଉଠି ବଇଥିବୁ ସେଇଠି ଆସିକି ସେ କଥାବାର୍ତ୍ତା ହେବେ।
ଡାକୁନୁ ଟିକେ ତା ପାଖକୁ ଆସୁ।
କଥାବାର୍ତ୍ତା ହେବେ ନା ଆହୁରି କଣ କରିବେ? ମୁଁ ପାଞ୍ଚ ଥର ଧୋଇଲିଣି, ଖାଲି ମତେ କୁକୁଡ଼ାକୁ ଡର, ଆଉ ନହେଲେ କିଛି ନାହିଁ।
ଅଜା ଖାଲି ଆମ୍ବ ଗୁଡ଼ା ଖାଉଛି ମେଞ୍ଚେ। ହଁ ବା, ଖାଲି ଖାଉଛି, ପେଟ ଖରାପ ହବନି ନା?
ଅଜା ଦେଖିଲୁ, ଅଜା ମୋ ସପୋର୍ଟ।
ଅଜା ବି, ଓ ନା ନା, ଅଜା ଖାଇବେନି, ଦେଖୁଥିଲି ମୁଁ ଭାବିନି ଅଜା ଖାଇବେ ନା।
ଅଜା ମୋ ସପୋର୍ଟ, ଅଜା କହିଲେ ସେ ଖାଉ।
ଏଇ ପୂଜାଟା ଭାରି ବଦମାସ ହଉଛି, ଭାରି ବଦମାସ ହଉଛି ଏଇ ପୂଜା।
ଅଜା, ମୁଁ ବଦମାସ ନୁହଁ।
ଅଜା ଖାଲି କହୁଛି ମୁଁ ନାଚିମି। ହଁ, ଏଇ ପୂଜା।
ନାଚିମି କାହିଁକି?
ତାର ନାଚୁ।
ହଁ।
ତାର।
ହଁ, ନାଚ ଯାଉଛନ୍ତି।
ସିଏ ବି ଗୋଟେ ଟ୍ୟାଲେଣ୍ଟ, ବୁଝିଲ ନା?
I know.
ତୁ ଦେଖିଆ ଏଠି ଗୋଟେ ନାଚ। ଏମିତି ହାତ ଗୋଡ଼ ଭଲ ନା, ନାଚିକି ଦେଖା।
ମୁଁ ନାଚି ପାରିମିନି।
ମୁଁ ସିନା ପାରିବି ବୋଲି କହୁଛି ନାଚିବି।
ହଁ।
ମତେ ଦେଖାନା ସେ ଖାଇବା ଟାଇମ।
ହଁ, ତମେ ପାର ହୁଅ ତ ତା ହୁଅ।
ଦେ ଖାଇଦେ କଞ୍ଚା କଞ୍ଚା।
ନା, ସେ ବସି ବସି ତମର କେତେ ବିକିଳିଆ ହେଇକି ଖାଉଛି।
ସେ ଭିଡ଼ିଓ କର, ମୁଁ ଖାଇବିନି।
ମୁଁ ଭିଡ଼ିଓ କରୁଛି, ସେ ତାର ଖାଉଛି, ଅସୁବିଧା କ'ଣ କହ? କେମିତି ବସିକି। ହଁ, ଏ ଥାଳି ବେଲେ ଧରିକି ବସିଛି, କମ କୋଉଠି ଖାଇବ ଆଉ?
3ଟା, 2ଟା, 4ଟା।
1, 2, 3, 4 ଖାଇଛୁ, ଗୋଟେ 5। ଟାଙ୍କଡ଼ା ଏଇଠି ଫିଙ୍ଗୁଛି, ଏଇଠି ଫିଙ୍ଗୁଛି। 7ଟା ଆମ୍ବ ଖାଇଲାଣି।
7ଟା ଆମ୍ବ ଖାଇଛି। ତା ସାଇଜ ଦେଖିନି ଟିକେ, ମାନେ ତା ସାଇଜ ହଉଛି ଏତିକି ବଡ ବଡ ସାଇଜ।
ସେ ଯେତେ ବଡ ହେଇନା ତାକୁ ଆମ୍ବ କୁହାଯିବ ନା ଆମ୍ବଡ଼ା କୁହାଯିବ? ଆମ୍ବ ଆମ୍ବ।
ଆମ୍ବଟା ଯେତେବେଳେ ଆମ୍ବଟା ସାଇଜର ହବ, ସେତେବେଳେ 7ଟା ଜାଗାରେ 70ଟା ଖାଇନେ ବି ସେ କାଉଣ୍ଟ ହବନି।
ତାହେଲେ ତାକୁ ଚକୋଲେଟ୍ କରି ଚଚମି ଦିଅ।
ଆଇ, ମୋ ବ୍ୟାଗ ଆଣିନି, ମୁଁ ପଳେଇବି।
ଯାଅ, ଏଇବାଟେ ଦେଇକି, ଏଇବାଟେ ଦେଇକି, ଡାହାଣକୁ ବଙ୍କିକି ଟିକେ ବାଁକୁ ବଙ୍କିକି ଗଳି ପାର ହେଇକି ପଳେଇବ।
ମାନେ ସେ ଜାଗାଟା ପୁରା ଦେଖିନି, ପୁରା ଯେମିତି ପୁରା ଅନ୍ଧାର ଭୂତ କୋଠି ଭଳିଆ।
ଏଠି ଖାଲି ବାଉଁଶ ଗଛ, ଆଉ କିଛି ନାହିଁ, ଖାଲି ବାଉଁଶ ଗଛ।
ଇଏ ହେଲା ଆମ ସୁକୁଟା। ସୁକୁଟା ଆସିଲେ ସାଇକେଲ ନେଇ, ହାତରେ ଚିକେନ, ତା ସହିତ ତାଳ।
ଇଏ ଆମ୍ବ ଖାଇସାରିଲା, 4ଟା ଆମ୍ବ ଖାଇଛି, ଆଉ 3ଟା ଅଛି। ପୁଣି ଏବେ ଖାଉଛି ତାଳ। କ'ଣ ଖାଉଛ?
ଖାଇବି ନା।
No, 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 no.
ମୋ ଆଈ ତାଳ ଖାଇ ଖାଇ ତା ଗାଲରେ ବି ଲାଗିଛି।
ମୁଁ କିନ୍ତୁ ଖାଇ
କେତେଟା ତାଳ ଖାଇଲୁଣି?
କଣ
ଏଇଟା ଭଲଟା ନୁହଁ ବୋଧେ ଆଉ।
ଖାଇବା ପାଇଁ କେତେ କଷ୍ଟ ନ କରୁଛି।
ମେହନତ।
ଏଇଟା ଟିକେ ପାଣି
ଅଛି, ଏଟା ହଉନି ଦାନ୍ତର।
ନା, ଏଇଟା କଅଁଳିଆ ଗୁଡ଼ା।
ମୁଁ ଛଡ଼େଇକି ଏପର୍ଯ୍ୟନ୍ତ ଖାଇପାରୁନି, ଟିକେ ଖାଇଛି।
ହଉ, ଦେଖିବା କେତେ ସମୟ ଲାଗୁଛି ଛଡ଼େଇ ଖାଇତେ।
ଏଠି ଗୋଟେ ପାଣି ବାହାରୁଛି।
ନା, ଖାଇ ହବନି।
ମୁଁ ତ ଖାଇସାରିଲିଣି।
ଚାଲିଗଲା ଭିଡ଼ିଓ କରତେ।
ମୁଁ ତ ଖାଇସାରିଲିଣି।
କୁନୁ, ତୋର କେତେଟା ଗୋଡ଼?
ମୋର 4ଟା।
ସେଇଥିପାଇଁ ମୁଁ କୁକୁର ଆଉ ତୋ ଭିତରେ କିଛି ଫରକ ଦେଖେନି।
ମୁଁ ତାହେଲେ କୁକୁର। କୁକୁର ତ ଭୋ ଭୋ ହବା କଥା, ମୁଁ ଏତେ କଥା ଗପର ଗପର ହଉଛି କେମିତି?
ସେଇଟା ତ ତୁ ହଉଛୁ କ'ଣ କରେ ତୁ।
ଏଇଟା ଗୋଟେ ବିଭିନ୍ନ ପ୍ରକାର, ସମସ୍ତଙ୍କର ବିଭିନ୍ନ ବିଭିନ୍ନ ପ୍ରକାରର ଦେଇଛନ୍ତି ଠାକୁର।
Different type of dog.
ହଁ।
ତା ଭିତରୁ ୱାନ୍ ଟାଇପ୍।
ମୁଁ ଏଇ ଗୋଟେ ଅଲଗା ପ୍ରକାର କୁକୁର, କଥା କୁହା।
କଥା କୁହ। ମାନେ କଥା କୁହ ନା, ବହକା କଥା କୁହ।
କଥା କୁହା। ବହକା।
ବହକା କଥା କୁହ।
ବହକା କଥା କୁହନି।
ଆମେ ଖାଇବାନି ଗୋଟେ କ୍ୟାମେରା ଲଗେଇବାର ମାନେ କଣ?
ମାନେ ହଉଛି ଦେଖିବା। କ୍ୟାମେରା ଲଗେଇବାର ମାନେ ହଉଛି ମୁଁ ଦେଖିବି।
କ୍ୟାମେରା ଲଗଉଛି ଆଉ ଦେଖିବା ନା କି ଆଉ କ'ଣ କରିବ?
ଲଗଉ, ଖାଇବା।
ଦେଖ, ତମେ ମୋ ଆଗରେ ଖାଉନ, ନୁହେଁ କି ଆଈ?
ବଥା ହେଇଯାଇଛି। ହଁ।
ସେ କୁକୁଡ଼ାକୁ ମତେ ଆଣ ମାଇ, ମୁଁ ଘର ଛାଡ଼ି ପଳେଇବି। ବିଶ୍ୱାସ କର, ମତେ ବାଘ ଆଣି ଛାଡ଼ି ମୁଁ ଡରିବି। ମୁଁ ଭଲ ଛୁଆ ବୁଝିଲି।
ହଁ, କିଏ କହିଲା?
ଲୋକ ନୁହେଁ, ମୁଁ କହୁଛି।
ସେଇଆ ବା, କିଏ କହିଲା? କିଏ କହିଲା ଖାଲି କହ ତୁ ଭଲ ଛୁଆ ନୁହେଁ ବୋଲି, ମୁଁ ସାଙ୍ଗେ ସାଙ୍ଗେ ଯିମି ତା କତିକି। ସେ ଯୋଉଠି ଥାଉ, ସାଙ୍ଗେ ସାଙ୍ଗେ ପହଞ୍ଚିଯିମି।
ପିଲା କହିଲେ ତୁ ଭଲ ଛୁଆ ନୁହେଁ।
ନୂଆ ହବ ଯା।
କୋଉ ପିଲା କହିଲା ଖାଲି ମତେ କହ।
ଆଉ ତୁ ଶୋଧିବୁ ତ?
ହଁ।
ଶୋଧିଲୁ ଟିକେ, କଣ କହି ଶୋଧିବୁ କହ।
ହେଟା କହିମି, ସେଇ ଯୋଉ ଟିକଟକରେ ଦେଖିଲୁ ନା, ସେଇ ଯୋଉ ବୁଢୀଟା ଯେମିତି ଶୋଧୁଥିଲା, ସେଇଭଳିଆ ମୋ ଆଈ ଖାଲି ଟ୍ରେନିଂ ଦେମି, ସେ ତାର କହିବ ଡ୍ୟାସ୍ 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 ସବୁ କହିଦବ। ମୁଁ କହିଲେ ମୋର ଗୋଟେ ଇଜ୍ଜତ ମହତ ନାହିଁ ନା।
ଆଇ ଶୋଧିବୁ ନା ତୁ?
ଆଇ ଶୋଧିବ ନା, କଣ ହେଇଛି କି?
ସତ ନା? ହଁ, ମାରୁଛି।
ଶୋଧିମି ଇଏ କରିବି।
ଆଉ ସିଏ ଖରାପ ଛୁଆ କହିବ, ଆଇ ତୁ ଶୋଧିବୁ ନା, ରକ୍ତ ପିଇଯିବି।